ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ପ୍ରିଭିୟସ୍ ଭିଡ଼ିଓରେ ଆମେ ପାଷ୍ଟ ସିମ୍ପଲ୍ ବା ଇଣ୍ଡେଫିନାଇଟ୍ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ପାଷ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍, ଧାରାବାହିକ ଅତୀତ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ ଅଛି, ତାକୁ ଲକ୍ଷ୍ୟ କରିବ। ମନେ ରହିଲା ଯେ ଯେଉଁ ବାକ୍ୟର ଶେଷରେ ଉ ଥିଲି, ଉ ଥିଲୁ, ଉ ଥିଲ, ଉ ଥିଲା, ଉ ଥିଲେ ଭଳି ଉଚ୍ଚାରଣ ହେଉଥାଏ, ସେହି ବାକ୍ୟକୁ ପାଷ୍ଟ ପ୍ରୋଗ୍ରେସିଭ୍ ବାକ୍ୟ ବୋଲି ଜାଣିବା। ମନେ ରହିଲା? କ'ଣ କ'ଣ ଉଚ୍ଚାରଣ ହେବ କିରେ? ଉ ଥିଲି, ଉ ଥିଲୁ, ଉ ଥିଲ, ଉ ଥିଲା, ଉ ଥିଲେ। ଠିକ୍ ଏହିପରି ଯଦି ଉଚ୍ଚାରଣ ବାକ୍ୟ ଶେଷରେ ଆସୁଥାଏ, ତାହେଲେ ଜାଣିବ କ'ଣ? ପାଷ୍ଟ ପ୍ରୋଗ୍ରେସିଭ୍ ବା ପାଷ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସରେ ଅଛି ବୋଲି। ମନେ ରହିଲା? ତା ଡେଫିନେସନଟି ହେଲା, କୌଣସି କାର୍ଯ୍ୟ ଅତୀତରେ ଚାଲୁଥିଲା ପରି ବୋଧଗମ୍ୟ ହେଉଥିଲେ ତାହାକୁ ଧାରାବାହିକ ଅତୀତରେ ଅଛି ବୋଲି ଜାଣିବା। ମନେ ରହିଲା ପିଲାମାନେ? ଗୋଟି ଗୋଟି ତାକୁ ଓଡ଼ିଆରେ ବୁଝାଇ ଦେଉଛି, ସେଣ୍ଟେନ୍ସ କିପରି ତୁମେ ତିଆରି କରିବ। ତାପରେ ଦେଖିବା, ପାଷ୍ଟ ପ୍ରୋଗ୍ରେସିଭ ବାକ୍ୟରେ ସାଧାରଣତଃ ୱାଜ୍ ୱେୟାରର ବ୍ୟବହାର କରାଯାଏ। କ'ଣ କ'ଣ ବ୍ୟବହାର କରାଯାଏ? ୱାଜ୍, ୱେୟାର। ପ୍ରେଜେଣ୍ଟ ଟେନ୍ସ କଥା ମନେ ପଡ଼ୁଛି? ପ୍ରିଭିୟସ୍ ଭିଡ଼ିଓରେ ପ୍ରେଜେଣ୍ଟ ଟେନ୍ସଟିକୁ ଆଲୋଚନା କରିଥିଲି। ସେଥିରେ କ'ଣ ଥିଲା? ପ୍ରୋଗ୍ରେସିଭରେ is, am, R plus ଭର୍ବରେ ING ଲାଗୁଥିଲା। ଠିକ୍ ସେହିପରି ପାଷ୍ଟ ପ୍ରୋଗ୍ରେସିଭରେ ବା କଣ୍ଟିନ୍ୟୁଅସ୍ରେ କ'ଣ ହେବ? ହେଲ୍ପିଂ ଭାର୍ବ ଆସିବ ୱାଜ୍ ଆଉ ୱେୟାର। ତାକୁ ହାଇଲାଇଟ୍ କରିଛି, ତାକୁ ଦେଖିବ, ମନେ ରଖିବ, ୱାଜ୍ ଆଉ ୱେୟାରର ବ୍ୟବହାର କରାଯାଏ। ଆଉ ଦେଖ, ନିୟମ କ'ଣ ହେଲା? ଆଇ ଏବଂ third person singular number, I ଏବଂ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ୱାଜ୍ର ବ୍ୟବହାର କରାଯାଏ। କେଉଁଠି କେଉଁଠି ବ୍ୟବହାର କରାଯିବ? ଆଇ ପାଖରେ ଆଉ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ୱାଜ୍ର ବ୍ୟବହାର କରାଯିବ। ମନେ ରଖିବ ପିଲାମାନେ ୟାକୁ। ଆଉ କେଉଁଠି ୱେୟାର ବ୍ୟବହାର କରାଯାଏ? We, you, ଦେ ପାଖରେ ୱେୟାରର ବ୍ୟବହାର କରାଯାଏ। ଆଇ ଆଉ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ କ'ଣ ହେଲା? ୱାଜ୍। ଆଉ ସବୁ ଯାହା ରହିଲା ସେଠି ସବୁ ୱେୟାରର ବ୍ୟବହାର କରାଯିବ। ମନେ ରହିଲା କି? ଆଚ୍ଛା, ଯେପରି ଆମେ ଆସ୍ତିବାଚକ, ନାସ୍ତିବାଚକ, ପ୍ରଶ୍ନବାଚକ, ନାସ୍ତି ପ୍ରଶ୍ନବାଚକ ସେଣ୍ଟେନ୍ସ ଗୁଡ଼ିଏ ପ୍ରିଭିୟସ୍ ଭିଡ଼ିଓରେ ଆଲୋଚନା କରିଥିଲେ, ଠିକ୍ ସେହିପରି ପାଷ୍ଟ ପ୍ରୋଗ୍ରେସିଭର ଆଫର୍ମେଟିଭ୍ ଗୁଡ଼ିଏ ଦେଖିବା। ତାର ଷ୍ଟ୍ରକ୍ଚରଟି କ'ଣ ଅଛି, ସେଣ୍ଟେନ୍ସ ତୁମେ ସେ ଅନୁସାରେ ତିଆରି କରିପାରିବ। ଆଫର୍ମେଟିଭ୍ ହେଲା ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର ପ୍ଲସ୍ ଭର୍ବର ପ୍ରଥମ ରୂପରେ ING ଯୋଗ ହେବ ପ୍ଲସ୍ ସବଜେକ୍ଟ। ମନେ ରହିଲା କି? ଷ୍ଟ୍ରକ୍ଚରଟିକୁ ସବୁବେଳେ ମନେ ରଖିବ। ଷ୍ଟ୍ରକ୍ଚରଟି ଯଦି ମନେ ରଖିଦେଲ, ତାହେଲେ ତୁମେ ଟ୍ରାନ୍ସଲେସନ୍ ଠିକ୍ ଭାବରେ କରିପାରିବ, ଜମା ଭୁଲ କରିବନି। ମୁଁ ଜାଣିଛି ତୁମେମାନେ ଭଲ ପିଲା। ଆଚ୍ଛା ଦେଖ, ପ୍ରଥମ ସେଣ୍ଟେନ୍ସ ହେଲା I was playing, ମୁଁ ଖେଳୁଥିଲି। I was playing. ଆଉ ଗୋଟେ ଦେଖ, he was writing, ସେ ଲେଖୁଥିଲା। I was playing, he was writing. He was writing, third person singular number, ତାପରେ ୱାଜ୍ ବସିଲା। I ପାଖରେ ୱାଜ୍ ବସିଲା। ତାପରେ କ୍ରିୟାରେ ଭର୍ବର ପ୍ରଥମ ରୂପ ସହିତ ING ଯୋଗ କରାହେଲା। ଆଉ ଗୋଟିଏ ସେଣ୍ଟେନ୍ସ ଦେଖ, We were going to school, ଆମ୍ଭେମାନେ ବିଦ୍ୟାଳୟକୁ ଯାଉଥିଲୁ।
ଆମେମାନେ କେଉଁଠି ଯାଉଥିଲୁ କିରେ? ବିଦ୍ୟାଳୟକୁ ଯାଉଥିଲୁ। We were going to school, plural ହେଇଗଲା। ଠିକ୍ ସେପରି ଆଉ ଗୋଟେ ବାକ୍ୟ ଦେଖ। You were playing cricket. ତୁମ୍ଭେମାନେ କ୍ରିକେଟ ଖେଳୁଥିଲ। You were playing cricket. You ଗୋଟିଏ ଆସିବ ତୁ, ତୁମେ, ଆପଣ। ଆଉ ଗୋଟିଏ you ହେଲା ତୁମ୍ଭେମାନେ, ଆପଣମାନେ। ମନେ ରଖିବ ସବୁବେଳେ, ସେ କ୍ଷେତ୍ରରେ କ'ଣ ହେବ? We are ବସିବ। ଆଉ ଭର୍ବର ପ୍ରଥମ ରୂପ ସହିତ ING ଯୋଗ ହେବ, ତାପରେ ଅବଜେକ୍ଟ ଆସିଲା। ପିଲାମାନେ, ମନ ଦେଇକି ଦେଖିବ ଭିଡ଼ିଓଟିକୁ, ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ମନେ ରହିବ, ସବୁଦିନ ପାଇଁ ମନେ ରହିବ। ତାପରେ ଦେଖିବା ଆଫର୍ମେଟିଭ୍ ଗଲା, ତାପରେ ଦେଖିବା କ'ଣ? ନେଗେଟିଭ୍, ନାସ୍ତିବାଚକ କିପରି ସେଣ୍ଟେନ୍ସ ହେଉଛି, ତା ଷ୍ଟ୍ରକ୍ଚର ଦେଖ, ତାହେଲେ ତୁମେ ଜାଣିପାରିବ। ନାସ୍ତିବାଚକ negative: subject plus was, were plus V1 plus ing plus object. Subject plus was, were plus not plus V1 ରେ ing ଯୋଗ plus object. Sentence କି ଦେଖ। I was not playing. ମୁଁ ଖେଳୁ ନଥିଲି। ପ୍ରେଜେଣ୍ଟ ଟେନ୍ସରେ କ'ଣ ହେଉଥିଲା? I am not playing ହେଉଥିଲା। ମୁଁ ଖେଳୁ ନାହିଁ, ମୁଁ ଖେଳୁଅଛି, ମୁଁ ଖେଳୁନାହିଁ। କିନ୍ତୁ ପାଷ୍ଟ ଟେନ୍ସରେ କ'ଣ ହେଲା? ମୁଁ ଖେଳୁ ନଥିଲି, ମୁଁ ଖେଳୁଥିଲି, ମୁଁ ଖେଳୁ ନଥିଲି। ଲ ଲାଲି ଯୋଗ ହେଲା ମାନେ ପାଷ୍ଟ ଜାଣିବ। ତାପରେ ଆଉ ଗୋଟେ ସେଣ୍ଟେନ୍ସ ଦେଖ। Prakash was not reading. ପ୍ରକାଶ ପଢ଼ୁନଥିଲା। ପ୍ରକାଶ ପଢ଼ୁଥିଲା, ପ୍ରକାଶ ପଢ଼ୁନଥିଲା, ନେଗେଟିଭିଟି ଆସିଲା, ତେଣୁକରି not ବ୍ୟବହାର କରାହେଲା। ତାପରେ ଆଉ ଗୋଟେ ସେଣ୍ଟେନ୍ସ ଦେଖ। Babita and Kabita were not writing. Babita ଏବଂ କବିତା ଲେଖୁନଥିଲେ। We are କ'ଣ ପାଇଁ ବ୍ୟବହାର ହେଲା ନା ପ୍ଲୁରାଲ ହେଇଗଲେ, ଦୁଇ ଜଣ ହେଇଗଲେ, ବବିତା ଏବଂ କବିତା ଦୁଇ ଜଣ ହେବାରୁ we are ଲାଗିଲା। We are not writing. Negative ଷ୍ଟ୍ରକ୍ଚରଟିକୁ ମନେ ରଖିବ। ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା were plus not plus V1ରେ ING ଯୋଗ ପ୍ଲସ୍ ଅବଜେକ୍ଟ ଯାହା ଅଛି ତାକୁ ଲେଖିବ। ଆଉ କ'ଣ? ଷ୍ଟ୍ରକ୍ଚରଟି ମନେ ରହିଲେ ତୁମେ କରିଦେବ। ତାପରେ ଦେଖିବା ଇଣ୍ଟରୋଗେଟିଭ୍, ପ୍ରଶ୍ନବାଚକ। ପ୍ରଶ୍ନବାଚକରେ କ'ଣ ଆସିବ? ୱାଜ୍ କିମ୍ବା were plus subject plus V1ରେ ING ଯୋଗ ପ୍ଲସ୍ ଅବଜେକ୍ଟ। ସେଣ୍ଟେନ୍ସଟି ଦେଖ, ତୁମେ ଜାଣିପାରିବ। Was he running? ସେ ଦୌଡ଼ୁଥିଲା କି? ଉ ଥିଲା କି? କେମିତି ଉଚ୍ଚାରଣ ଆସୁଛି? ତାହେଲେ କି ଯେତେବେଳେ ଆସିଲା, ପ୍ରଶ୍ନ କରାହେଲା, ତାହେଲେ ହେଲ୍ପିଂ ଭାର୍ବ ୱାଜ୍ଟି ଆଗକୁ ପଳେଇଲା। Was he running? ସେ ଦୌଡ଼ୁଥିଲା କି? ଆଉ ଗୋଟେ ସେଣ୍ଟେନ୍ସ ଦେଖ। Were you going to Cuttack? ଆପଣ କଟକ ଯାଉଥିଲେ କି? ଆପଣ କଟକ ଯାଉଥିଲେ କି? Were you going to Cuttack? ତାପରେ ଆଉ ଗୋଟେ ସେଣ୍ଟେନ୍ସ ଦେଖ। ତୁମେ ୟାକୁ ନିଜେ ନିଜେ ଖାତାରେ ଅନେକ ଗୁଡ଼ିଏ ସେଣ୍ଟେନ୍ସ ତିଆରି କରିବ ଷ୍ଟ୍ରକ୍ଚରଟିକୁ ଲକ୍ଷ୍ୟ କରି। ଆଉ ଗୋଟିଏ ସେଣ୍ଟେନ୍ସ ଦେଖ। Was Sonali dancing? Was Sonali dancing? Sonali ନାଚୁଥିଲା କି? ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କିଏ? ସୋନାଲି। ସୋନାଲି ନାଚୁଥିଲା କି? ୱାଜ୍ ପଳେଇଲା ଆଗକୁ, ହେଲ୍ପିଂ ଭାର୍ବ ୱାଜ୍ ହେଲା, ଆଗକୁ ପଳେଇଲା। ତାପରେ ଦେଖିବା ଇଣ୍ଟରୋଗେଟିଭ୍ ନେଗେଟିଭ୍। ଇଣ୍ଟରୋଗେଟିଭ୍ ନେଗେଟିଭ୍, ନାସ୍ତି ପ୍ରଶ୍ନବାଚକ। ନାହିଁ ଥିବ, ପୁଣି ପ୍ରଶ୍ନବାଚକ ଥିବ। ପ୍ରେଜେଣ୍ଟ ଟେନ୍ସରେ ସେଟା ସବୁ ଦେଖିଥିଲ।
ମନରେ ପଡ଼ିବ ପିଲାମାନେ, ଦୁଷ୍ଟ ହେବନି। ଆଚ୍ଛା, ସେଣ୍ଟେନ୍ସକୁ ଦେଖ ନା ଷ୍ଟ୍ରକ୍ଚରଟି ଦେଖ। ୱାଜ୍ କିମ୍ବା were plus subject plus not plus V1ରେ ING ଯୋଗ ପ୍ଲସ୍ ଅବଜେକ୍ଟ। V1 ମାନେ ଭର୍ବ ବା କ୍ରିୟା, କ୍ରିୟାର ପ୍ରଥମ ରୂପ ସହିତ ING ଯୋଗ କରିଦେବ। ମନେ ରହିଲା କି? ଇଣ୍ଟରୋଗେଟିଭ ନେଗେଟିଭରେ Was she not reading? ସେ ପଢ଼ୁନଥିଲା କି? ସି ଝିଅ ପିଲା ବା ସ୍ତ୍ରୀ ଲୋକ କ୍ଷେତ୍ରରେ ସି ବ୍ୟବହାର କରାଯାଏ। Was she not reading? ସେ ପଢ଼ୁନଥିଲା କି? ଆଉ ଗୋଟେ ସେଣ୍ଟେନ୍ସ ଦେଖ। Were we not going to school? ଆମ୍ଭେମାନେ ବିଦ୍ୟାଳୟକୁ ଯାଉନଥିଲୁ କି? ଯାଉନଥିଲୁ କି? ଏଇ ଟାଇପ୍ର ଯେତେବେଳେ ପ୍ରଶ୍ନ କରାଯିବ, ନାସ୍ତି ପ୍ରଶ୍ନବାଚକ, ସେ କ୍ଷେତ୍ରରେ କ'ଣ କରାହେବ? ୱେୟାର ଯିବ ହେଲ୍ପିଂ ଭାର୍ବ ପ୍ରଥମ, ତାପରେ ସବଜେକ୍ଟ, ତାପରେ not, ତାପରେ କ୍ରିୟାରେ ING ଯୋଗ ହେବ, ପ୍ଲସ୍ ଅବଜେକ୍ଟ। ମନେ ରହିଲା ପିଲାମାନେ? ଭିଡ଼ିଓଟିକୁ ଦେଖିବ, ମନେ ରଖିବ, ଷ୍ଟ୍ରକ୍ଚର ଗୁଡ଼ିକୁ ସବୁବେଳେ ମନେ ରଖିବ। ଟେନ୍ସର ଷ୍ଟ୍ରକ୍ଚର ଗୁଡ଼ିକୁ ମନେ ରଖିଦେଲେ ଆଉ ତୁମେ କେବେ ଭୁଲିବ ନାହିଁ। ତାପରେ WH ୱାର୍ଡ଼ରେ ଦେଖ କିପରି ବ୍ୟବହାର କରାହେଉଛି। What was he writing? ସେ କ'ଣ ପଢ଼ୁଥିଲା? What was he writing? Helping verb ଏଠି କିଏ ହେଲା? ୱାଜ୍। କିନ୍ତୁ ପ୍ରଶ୍ନ କରାହେଉଛି, ହଁ ନାର ପ୍ରଶ୍ନ ଏଠି କରାଯାଉନି, ୟେସ୍ ଅର୍ ନୋର। ଏଠି କ'ଣ କରାହେଉଛି? କ'ଣ ପଢ଼ୁଥିଲା। ପ୍ରିଭିୟସ୍ ଭିଡ଼ିଓରେ ସବୁ ଆଲୋଚନା କରିଥିଲି, ତାକୁ ଦେଖିବ। ଦେଖିଲେ ତୁମେ ଜାଣିପାରିବ କିପରି WH word ଗୁଡ଼ିକ ବ୍ୟବହାର କରାହେଉଛି ପ୍ରଶ୍ନବାଚକ କ୍ଷେତ୍ରରେ। Why were they running? ସେମାନେ କାହିଁକି ଦୌଡ଼ୁଥିଲେ? ସେମାନେ କାହିଁକି ଦୌଡ଼ୁଥିଲେ? କେଉଁ କାରଣ ପାଇଁ ସେମାନେ ଦୌଡ଼ୁଥିଲେ? ପର୍ଟିକୁଲାର କାହିଁକି ସେ ଦୌଡ଼ୁଥିଲେ ବୋଲି ଜାଣିବାକୁ ଯେତେବେଳେ ପ୍ରଶ୍ନ କରାଯାଏ, ସେତେବେଳେ ହ୍ୱାଇ କାହିଁକି, where were they running? ସେମାନେ କାହିଁକି ଦୌଡ଼ୁଥିଲେ? ଠିକ୍ ଏଇ ଟାଇପ୍ର ସେଣ୍ଟେନ୍ସ ଗୁଡ଼ିଏ ନିଜେ ତିଆରି କରିବ, ନୋଟ୍ କରିବ, ତାକୁ ଷ୍ଟ୍ରକ୍ଚର ଗୁଡ଼ିକୁ ନୋଟ୍ କରିଦେବ, ବାରମ୍ବାର ତାକୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ଟ୍ରାନ୍ସଲେସନ୍ ଗୁଡ଼ିକ କେବେ ଆଉ ତୁମର ଭୁଲ ହେବ ନାହିଁ। ପରୀକ୍ଷାରେ ଯେତେବେଳେ ଆସିବ, ତୁମେ ନିଶ୍ଚିତ କରିଦେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଭିଡ଼ିଓଟିକୁ ଦେଖିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ଜୟ ଜଗନ୍ନାଥ।